ଦଳୀୟ କର୍ମୀମାନଙ୍କର ଆନ୍ତରିକ ସହଯୋଗ ଏବଂ ନିଷ୍ଠାପର ଉଦ୍ୟମ କଂଗ୍ରେସ ଦଳକୁ ଆଗାମୀ ଦିନରେ ସଶକ୍ତି କରିବ, ଆଗାମୀ ପୌର ନିର୍ବାଚନରେ ତାହା ପ୍ରମାଣିତ ହେବ ବୋଲି ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ନିକଟସ୍ଥ ପରମେଶ୍ୱରୀ ମନ୍ଦିରର କଲ୍ୟାଣ ମଣ୍ଡପଠାରେ ଏକ ସାଂଗଠନିକ ବୈଠକରେ କର୍ମୀମାନଙ୍କୁ ସମ୍ବୋଧନ କରିଛନ୍ତି ଜିଲ୍ଲା ପ୍ରଭାରୀ ତଥା କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା। ସଭାପତି ଦୁର୍ଗା ପ୍ରସାଦ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ବୈଠକରେ ଶ୍ରୀ ସାଲୁଜା ସାମ୍ପ୍ରତିକ ପରିସ୍ଥିତିରେ କେବଳ କଂଗ୍ରେସ ଦଳ ହିଁ ଜନସାଧାରଣଙ୍କୁ ସ୍ୱଚ୍ଛ ଶାସନ ଦେଇପାରିବ ଏବଂ ଜିଲ୍ଲା ସଭାପତି ଏବଂ ବ୍ଲକ ସଭାପତିଙ୍କ ଉଦ୍ୟମରେ ବ୍ଲକ ସ୍ତରୀୟ କମିଟିଗୁଡ଼ିକ ଗଠନ କରାଯିବ ବୋଲି ଘୋଷଣା କରାଯାଇଥିଲା। ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତରୁ ପ୍ରତିନିଧିମାନେ ଏବଂ ଜିଲ୍ଲା ସଭାପତି, ଉପସଭାପତି ଶ୍ରୀ ଶଙ୍କର୍ଷଣ ମଙ୍ଗରାଜ ଏବଂ ବିଧାୟକ ପ୍ରାର୍ଥୀ ଯୋଗଦାନ ଦେଇଥିଲେ। ରାୟଗଡ଼ାରୁ ରଜତ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆମେ ଜାଣିଛୁ ଆମର ଏନେ ଦୁଇ ଗୋଷ୍ଠୀ ହେଇଯାଇଛେ। ଯାହା।